5T ସଚିବଙ୍କ ଚୌଦ୍ୱାର ଗସ୍ତ ପରେ ବିଭିନ୍ନ ଦାବିର ତର୍ଜମା ପାଇଁ ଓଟିଏମ୍ କଲୋନୀ ପରିଦର୍ଶନ କଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଓଟିଏମ୍ କ୍ୱାର୍ଟର ବୁଲି ଦେଖିବା ସହିତ ଲୋକମାନଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଡ୍ରେନେଜ୍, ରାସ୍ତା ପ୍ରଭୃତି ମୌଳିକ ସୁବିଧା ପୌରପାଳିକା ଯୋଗାଉ ନଥିବାରୁ ସମସ୍ତ ଅଞ୍ଚଳରେ ସୁସ୍ଥ ପରିବେଶ ସୃଷ୍ଟି ହେବାର ଅଭିଯୋଗ ଶୁଣିବା ପରେ ବିଭାଗୀୟ ଅଧିକାରୀଙ୍କୁ ଡ୍ରେନ୍ ଓ ରାସ୍ତା କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ କଲୋନୀବାସୀଙ୍କୁ ଥଇଥାନ କରାଯିବ। ଏହି ଗସ୍ତ ସମୟରେ ତହସିଲ, ଇଡ୍କୋ, ପୌର ପ୍ରଶାସନ, ପୂର୍ବତନ ବିଧାୟକ, ସ୍ଥାନୀୟ କାଉନସିଲରଙ୍କ ସହିତ କଲୋନୀବାସୀ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଆଗକୁ ନିର୍ବାଚନ ଆସୁଥିବାରୁ ବିଧାୟକ ଅନୁପସ୍ଥିତିରେ ପୂର୍ବତନ ବିଧାୟକ ଭୋଟ ହାତେଇବା ପାଇଁ ଓଟିଏମ୍ କଲୋନୀବାସୀଙ୍କୁ ଫାଙ୍କ ଆବାସ ଦେଉଥିବା ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, କଲୋନୀବାସୀଙ୍କୁ ଦେଖାଯାଉଥିବା ସ୍ୱପ୍ନ ବାସ୍ତବରେ ପୂରଣ ହେଉଛି ନା ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି।
ଜାଗା ବୁଲି ଦେଖିଥିଲୁ। ଓଟିଏମ୍ର ଜାଗାରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ, ସେଇ ପରିପ୍ରେକ୍ଷୀରେ ଲୋକମାନେ ସବୁ ସହାୟତା କରିବେ ବୋଲି ରାଜି ହେଇଛନ୍ତି। 5T secretary ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ। ସେଇ ଅନୁରୋଧକୁ ରକ୍ଷା କରି ସେମାନେ ସବୁ ରାଜି ହେଇଛନ୍ତି। ତାଙ୍କର କିଛି ମୌଳିକ ସୁବିଧାର ଆବଶ୍ୟକତା ରହିଛି, ଯେଉଁଟାକି ଆମର ଯେତେବେଳେ ଏଠି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ, ସେସବୁ ସୁବିଧାକୁ ମଧ୍ୟ ସରକାର ନିଶ୍ଚିତ ତାକୁ ଦୃଷ୍ଟି ଦେବେ ଏବଂ ଏସବୁ ବିଷୟରେ ଆମେ ଆଲୋଚନା କରି ସରକାରଙ୍କ ସ୍ତରରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଯିବ।
ସମସ୍ତଙ୍କ ସମ୍ମୁଖରେ ଜିଲ୍ଲାପାଳ ମହୋଦୟ କହିଗଲେ, ମୌଳିକ ସୁବିଧା ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ମୌଳିକ ସୁବିଧା ପାଇବେ, ମ୍ୟୁନିସିପାଲିଟି ତରଫରୁ ଦିଆଯିବ ବୋଲି ଜିଲ୍ଲାପାଳ ମହୋଦୟ ମଧ୍ୟ କହିଲେ। ସେଥିପାଇଁ ମଧ୍ୟ ଆମେ ଚୌଦ୍ୱାରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଦୀର୍ଘ ଦିନର ଦୁଃଖ କଲୋନୀବାସୀଙ୍କର ମଧ୍ୟ ପୂରଣ ହେବାକୁ ଯାଉଛି।